ଆଜି ଆମର ମାଧବ ସିଂଙ୍କର, ଶହୀଦ ମାଧବ ସିଂଙ୍କର ବୀରତା ଦିବସ ଅଛି। ମୁଇଁ ତାଙ୍କୁ ପହଲା ଶ୍ରଦ୍ଧାଞ୍ଜଳି ଜଣାମି। ସେ ଆମର ସମାଜ ଲାଗି ଯାହା କରିଛନ୍, ଆମର ବିହାଲ ମାନଙ୍କର ଲାଗି ତଥା ଆମର ଦେଶର ଲାଗି, ଆମର ଜାତି ଲାଗି, ସେଟା ନିଶ୍ଚିତ ଭାବେ ଚିରସ୍ମରଣୀୟ ଏ। ସେ ଇଂରେଜ ମାନଙ୍କର ଲାଗି ଲଢିଥିଲେ ଆଉ ତାଙ୍କର ଜୀବନ ଦାନ ବି କରିଥିଲେ, ତାଙ୍କର ଫ୍ୟାମିଲି ବି ବଳିଦାନ ଦେଇଥିଲେ। ଇଭେନ୍ ତାଙ୍କର ଯେନ୍ ଜ୍ୱାଇଁ ବି ଥିଲେ, ସେ ବି ବଳିଦାନ। ଗୋଟେ ଫ୍ୟାମିଲିର ସମସ୍ତେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ ଖାଲି ଆମର ମା ମାଟି ଲାଗି। ତ ଏମିତି ମହାନ ପୁରୁଷକେ ମୁଇଁ ଗଭୀର ଶ୍ରଦ୍ଧାଞ୍ଜଳି ଦେମି ତଥା ଶତ ଶତ ନମନ କରିବି। ଇହାନି ସମସ୍ତେ ଜାଣିଛନ୍ କି ଆମର ଅଦାନୀ କମ୍ପାନୀ ସମସ୍ତେ ଗନ୍ଧମାର୍ଦ୍ଦନର ପେରି ପେରି ଅଞ୍ଚଳକେ କିଣିକିନା ନେଇ ସାରିଲେନ। ତ ସମସ୍ତଙ୍କର ମନ ଭିତରେ ଆଶଙ୍କା ଅଛି ତଥା ନିରୀହ ଆଦିବାସୀ ଲୋକଙ୍କର ଜମି ମାନେ ଅଛି ସେ ଜାଗାରେ, ଆଉ 50,000ନୁ ବେଶୀ ଆଦିବାସୀ ସେ ଗନ୍ଧମାର୍ଦ୍ଦନ ଉପରେ ଏକା ନିର୍ଭର କରସନ୍। ତ କେନ୍ତା କରି ଜାଗାରେ ଖଣି ଖନନ ନି ହେବା, ସେଟା ଆମର ପ୍ରଚେଷ୍ଟା ରହବା। ବିଗତ ଦିନରେ ବି ଜାଗାରେ ବାଲକୋ ହଟାଓ ଆନ୍ଦୋଳନ ହେଇଥିଲା, ଆଉ ଇହାନି ବି ଯଦି ହେନ୍ତା କିଛି ହୁଏ ତ ନିଶ୍ଚିତ ଭାବେ ଏ ଆନ୍ଦୋଳନ ଆହୁରି ତୀବ୍ର ହେବା।
ଧନ୍ୟବାଦ।
ନିଶ୍ଚିତ ଭାବେ ସମସ୍ତେ ଜାଣିଛନ୍ କି ଇହାନି ଗୋଟେ ରାତିରେ ଟ୍ରେନ ସମସ୍ତଙ୍କର ଥିଲା, ଦୀର୍ଘ ଦିନର ସେଟା ସମସ୍ତଙ୍କର ଦାବି ଥିଲା କି ନାଇଁ, ଆମର ବରଗଡ଼ ଆଉ ନୂଆପଡ଼ା ରେଲ ଲାଇନଟା ହେଇଯାଉ କହିକିନା। ବଟ୍ ସେଟା ଏତେ ଦିନ ତକ ନାଇଁ ହେଇପାରିଲା। ଇହାନି ଡବଲ ଇଞ୍ଜିନ ସରକାର ହେଲା ତ ଗୋଟେ ରାତାରାତିରେ ସେଟା ପାର ହେଇଗଲା। ଆପଣଙ୍କର ବିଲ୍ ଆଗତ ହେଲା ଆଉ ସେଟା ପାସ୍ ବି ହେଇଗଲା। ତ ମୁଇଁ ଚାହୁଁଛେ କି ସେ ଜିନିଷଟା ଆମର ଗନ୍ଧମାର୍ଦ୍ଦନ ପର୍ବତ ଲାଗି ବି ହଉ, ଯେନ୍ତା ରାତାରାତି ଜାଗାରେ ରେଲୱେର ପ୍ରୋଜେକ୍ଟ ପାସ୍ ହେଇଯାଉଛି, ହେନ୍ତି ଆମର ଗନ୍ଧମାର୍ଦ୍ଦନ ସୁରକ୍ଷାର ବିଲ୍ ବି ସେଟା ପାସ୍ ହେଇଯାଉ, ଯେନ୍ତି ଜାଗାରେ ଆଗାମୀ ଦିନରେ କିଛି ଖଣି ଖନନ ନାହିଁ।